ଆଗକୁ ଆସୁଛି ପାର୍ବଣ, ସଜେଇ ହେଲାଣି ପୁରପଲ୍ଲୀ। ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ରାଜଧାନୀ ଭୁବନେଶ୍ବରରେ ଶାରଦୀୟ ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ପୋଲିସ ଭବନରେ ଆହୁତ ବୈଠକରେ ଉପସ୍ଥିତ ଥିଲେ ଭୁବନେଶ୍ୱରର ସମସ୍ତ ପୂଜା କମିଟି। ଟ୍ରାଫିକ୍ ନିୟନ୍ତ୍ରଣ, law and order, vibrate music O DJ ଉପରେ କଟକଣା ନେଇ ଏହି ବୈଠକରେ ଆଲୋଚନା ହୋଇଛି।
ଭୁବନେଶ୍ୱରର 190ଟି ପୂଜା କମିଟିର ବିଭିନ୍ନ କର୍ମକର୍ତ୍ତାମାନେ ଆଜି ଏହି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଅଫିସରେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦୁର୍ଗାପୂଜା, ଭସାଣି, ରାବଣ ପୋଡ଼ି ସବୁଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ହେବ, କମିଶନରେଟ୍ ପୋଲିସ ଆମମାନଙ୍କର ସହଯୋଗ ଲୋଡ଼ିଛନ୍ତି। ଆମେମାନେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼େଇଛୁ। ସମନ୍ୱୟ ରକ୍ଷା କରି ସମସ୍ତେ କାମ କରିବେ। ଦୁର୍ଗା ମଣ୍ଡପ ପାଖରେ ଥିବା ରାସ୍ତା ମରାମତି, ଲାଇଟ୍ ଗୁଡ଼ିକ ଯେଉଁଠି ଜଳୁନାହିଁ ସେଗୁଡ଼ିକ କାମ କରିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକମାନେ ଶୃଙ୍ଖଳିତ ଭାବରେ କେମିତି ଠାକୁରାଣୀଙ୍କର ଦର୍ଶନ କରିପାରିବେ, ପୋଲିସର ସହଯୋଗ କାମନା କରାଯାଇଛି। ଏବଂ ତା ଦେହରେ ଅଗ୍ନି ନିର୍ବାପକଠୁ ଆରମ୍ଭ କରିକି ପ୍ଲାଷ୍ଟିକ୍ ମୁକ୍ତ ଦୁର୍ଗା ପୂଜା କରିବା ପାଇଁ ଆମେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ।
ମେଢ଼ ବଢ଼ିବା ସଙ୍ଗେ ସଙ୍ଗେ ଜନସଂଖ୍ୟା ବଢ଼ିଛନ୍ତି, ଲୋକମାନେ ଦେଖିବାକୁ ଆସୁଛନ୍ତି, ମାଆଙ୍କ ପୂଜା ଦେଖିବାକୁ ଆସୁଛନ୍ତି, ମେଢ଼ ଦେଖିବାକୁ ଆସୁଛନ୍ତି, ଭସାଣି ଉତ୍ସବ ଦେଖିବାକୁ ଆସୁଛନ୍ତି, ରାବଣ ପୋଡ଼ି ମଧ୍ୟ ଦେଖିବାକୁ ଆସୁଛନ୍ତି। ଏସବୁ ଉତ୍ସବ ଗୋଟେ ମହୋତ୍ସବରେ ଯେତେବେଳେ ପରିଣତ ହେଉଛି, ନିଶ୍ଚିତ ଭାବେ ଲୋକଙ୍କର ଜନସମାଗମ ହେବା ସ୍ୱାଭାବିକ, ଅଧିକା ଲୋକ ସଂଖ୍ୟା ହେବା ସ୍ୱାଭାବିକ। କିନ୍ତୁ ସେ ଶୋଭାଯାତ୍ରା ଭିତରେ ହେଉ ବା ସେ ଜନସମାଗମ ଭିତରେ କିଭଳି ଭାବେ ଶାନ୍ତି ଶୃଙ୍ଖଳାକୁ ବଜାଇ ରଖାଯାଇପାରିବ, ସମସ୍ତେ ଯେଉଁମାନେ ଆସୁଛନ୍ତି ଏ ସହରରୁ, ଯେଉଁମାନେ ଏ ସହର ବାହାରୁ ଆସୁଛନ୍ତି ବା ରାଜ୍ୟ ବାହାରୁ ଆସୁଛନ୍ତି ଏଠି ପର୍ବପର୍ବାଣୀ ବା ସେ ପୂଜାକୁ ଦେଖିବା ପାଇଁ, ସେମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଦେଖିବେ, ପୂଜାକୁ ଉପଭୋଗ କରିବେ, ମାଆଙ୍କ ଦର୍ଶନ କରିବେ, ଗୋଟିଏ ବାର୍ତ୍ତା ନେଇକି ଯିବେ ଯେ ନାଇଁ, ଭୁବନେଶ୍ୱର ସହର ଏକ ସର୍ବଶ୍ରେଷ୍ଠ ସହର, ଏକ ଭଲ ସହର, ଏଠି ପୂଜା ପର୍ବ ସବୁ ଭଲରେ ହେଉଛି। ଏବଂ ସେ କଥାକୁ ନେଇକି ବିଭିନ୍ନ ମଣ୍ଡପରେ ମେଲୋଡ଼ି ମଧ୍ୟ କରାଯାଏ। ମୋତେ ମୋ କହିବା ଛଳରେ ମୁଁ କହିଛି, ଯେଉଁଠି ଯେଉଁଠି ମେଲୋଡ଼ି ହେଉଛି, ଏଭଳି କାର୍ଯ୍ୟକ୍ରମ ହେଉ ଯେମିତି ମୁଁ ମୋ ପରିବାର ସହିତ ଦେଖିବାକୁ ଯାଇପାରିବି। ମୁଁ ଅନୁରୋଧ ରଖିଛି, ସବୁ ଯେଉଁମାନେ ଆସିଥିଲେ ସେମାନଙ୍କର ଏକ୍ସପିରିଏନ୍ସ ବି ବହୁତ, କିଏ 40 ବର୍ଷ, କିଏ 50 ବର୍ଷ, କିଏ 60 ବର୍ଷ, କିଏ 30 ବର୍ଷ, ସମସ୍ତେ ପୂଜା କଲେଣି। ପୂଜା ପର୍ବପର୍ବାଣୀରେ କିଭଳି ଭାବେ ମୋର ପରିବାର ଲୋକ, ଆପଣଙ୍କ ପରିବାର ଲୋକ, ସମସ୍ତଙ୍କ ପରିବାର, ମୁଁ ମୋ ଝିଅକୁ ନେଇକି ଯିବି, ମୁଁ ମୋ ମାଆକୁ ନେଇକି ଯିବି, ମୁଁ ମୋ ଭାଇ ଭଉଣୀକି ନେଇକି ଯିବି।
ଆମର ଏ ବର୍ଷ ପ୍ରଥମ ନୁହଁ, ଏଇ ବର୍ଷକୁ 15 ବର୍ଷ ପୁରିଲା, ମାନେ 14 ବର୍ଷ ପୁରି 15 ବର୍ଷ ଚାଲିଲା। ତେଣୁ ପ୍ରଥମ ପୂଜା କାହିଁ ଆମେ କରିବୁ? ଆମର ଏ ପୂଜା ଚାଲିଥିଲା, ଝାରପଡ଼ାରେ ଚାଲିଲା। ଏମିତି ଆମର ବିବାଦକୁ ନେଇକି ଯିଏ ଯେଉଁ ଅଲଗା ଜାଗାରେ ପୂଜା କରୁଛନ୍ତି, ପୂଜା ଚାଲିବ ଧୁମଧାମରେ, ଯେମିତି ହେଉଥିଲା ସେମିତି ପୂଜା ହେବ, ବଡ଼ ତୋରଣ ବି ହେବ ସବୁ। ଆମର ମେଳଣ ପଡ଼ିଆରେ କଲୁ, ଝାରପଡ଼ା ମେଳଣ ପଡ଼ିଆ।
ଚଳିତ ବର୍ଷ ରାଜଧାନୀରେ ପାଖାପାଖି 190ଟି ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଏଥର ରାଜଧାନୀରେ ବିଭିନ୍ନ ମଣ୍ଡପରେ ଧୁମଧାମରେ ପୂଜା ଅନୁଷ୍ଠିତ ହେବ। ସେଥିପାଇଁ ଏବେଠୁ ଚଳଚଞ୍ଚଳ ରାଜଧାନୀ। ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଦୁର୍ଗାପୂଜା ଭସାଣି ବେଳେ ଡିଜେ ବନ୍ଦ। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣି। ଭସାଣି ବେଳେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ ଲାଗିଲା କଟକଣା। ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ବାଣକୁ ରାଜଧାନୀ ମନା। ପୂଜା ବେଳେ ନିରାପତ୍ତାକୁ ଗୁରୁତ୍ୱ ଦେବ କମିଶନରେଟ୍ ପୋଲିସ। ମହିଳା ସୁରକ୍ଷା ଓ ଟ୍ରାଫିକକୁ ଅଧିକ ଗୁରୁତ୍ୱ ଦିଆଯିବ। ଫାୟାର ସେଫ୍ଟି ଓ ବିଦ୍ୟୁତ୍ ସେଫ୍ଟି ପାଇଁ ବିଭାଗଠାରୁ ଅନୁମତି ଆଣିବେ ଆୟୋଜକ। ପ୍ରତି ପେଣ୍ଡାଲରେ ରହିବ ଏମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା। ଏୟାରପୋର୍ଟ ଅଞ୍ଚଳରେ ଭସାଣି ବେଳେ ଲାଇଟ୍ ଲଗାଇବା ନେଇ କଟକଣା। ପୂଜା ଓ ଭସାଣି ବେଳେ ଅପସଂସ୍କୃତି ନ ରହିବା ନେଇ ରାଜି ହୋଇଛନ୍ତି ପୂଜା କମିଟି।
ପୂଜା ଏବଂ ଭସାଣି ବିଷୟରେ ଆଜି ପ୍ରସ୍ତୁତି ବୈଠକ ହେଲା, ଯେଉଁଠି ବିଭିନ୍ନ ପୂଜା ସମିତି ସେମାନଙ୍କ ପ୍ରତିନିଧିମାନେ, ସିଷ୍ଟର ଏଜେନ୍ସିଜ୍, ପୁଲିସ ଛଡ଼ା ମ୍ୟୁନିସିପାଲ କର୍ପୋରେସନ, ଇଲେକ୍ଟ୍ରିସିଟି, ଫାୟାର, ଅନ୍ୟାନ୍ୟମାନେ ଆଜି ଉପସ୍ଥିତ ଥିଲେ। ଜନପ୍ରତିନିଧିମାନେ ବି ଏଠି ଆସିକି ଯୋଗ ଦେଇଛନ୍ତି ଏବଂ ମାର୍ଗଦର୍ଶନ କରିଛନ୍ତି। ଏହା ବିଷୟରେ ଯେଉଁ ଗୁରୁତ୍ୱ ଦିଆହେଲା, 187 ମେଢ଼ା ଉପରେ ଯେଉଁ ଭୁବନେଶ୍ୱରରେ ଯେଉଁ ପୂଜା ହେବ, ତାର ପୂଜାରେ ସେଫ୍ଟି ଏବଂ ସିକ୍ୟୁରିଟି ପ୍ରୋଟୋକଲ୍ ପାଳନ କରାଯିବ। Police security, traffic safety, women safety, ବିଶେଷ କରି ସିଭିକ୍ ଫ୍ୟାସିଲିଟେସନ୍, ଯେମିତି ଯେଉଁ ଲୋକ ସୁବିଧାରେ ଯାଇପାରିବେ, ଏଇସବୁ ପକ୍ଷକୁ ଆସ୍ପେକ୍ଟକୁ ଦେଖିବ। ଲୋକମାନଙ୍କୁ ଟିକେ ଅବଗତ କରାହେଲା ଏବଂ ଯେଉଁ ଆୟୋଜକମାନେ ଅଛନ୍ତି ତାଙ୍କଠୁ ଯେଉଁ ଅପେକ୍ଷା ରହିଲା, ସେମାନେ ସେଫ୍ଟି ପ୍ରୋଟୋକଲ୍ ପାଳନ କରିବା ପାଇଁ ବିଭିନ୍ନ ଜାଗା ଯେଉଁ ଲାଇସେନ୍ସ ଆପ୍ଲାଇ କରିବେ, ତା ଭିତରେ fire safety, structural safety, electric safety, ଏଇସବୁ ଜିନିଷଟା ସେମାନେ ଅବଟେନ୍ କରନ୍ତି, କରିବେ।
କରୁଛୁ ପୂଜାର 10 ଡେଜ୍ ବିଫୋର୍ ଯେତିକି କନଷ୍ଟ୍ରକ୍ସନ୍ ଅଛି ସବୁ ବନ୍ଦ କରିଦେବୁ। ଯାହା ଯେତିକି ରହି ସେତିକି ହିଁ ହେବ, ଆଉ ସବୁ ଯାକ ବନ୍ଦ କରିବେ। ମେନ୍ ଆପଣ ଜାଗମରା ରାସ୍ତାଟା ବି ବନ୍ଦ ହେବ। ଆଉ ଆପଣଙ୍କର ଯେଉଁ NH ଯେଉଁ କାମ ଗୁଡ଼ା ଚାଲିଛି ସେଇଟା କମ୍ପ୍ଲିଟ୍ ହେଇଯାଇଥିବ ଆଉ 8-10 ଦିନ ଭିତରେ, କିଛି ପ୍ରୋବ୍ଲେମ୍ ହେବନି। ଆଉ କୌଣସି କନଷ୍ଟ୍ରକ୍ସନ୍କୁ ସେଇ ଟାଇମ୍ ଭିତରେ, ଲାଷ୍ଟ ପ୍ରାୟ 10 ଡେଜ୍ କୌଣସି
ପୂଜା ବେଳେ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ଏହାସହ ବିଏମ୍ସି ପକ୍ଷରୁ ଡ୍ରେନେଜ୍ ସମସ୍ୟା, ରାସ୍ତାଘାଟ ମରାମତି, ପାନୀୟ ଜଳ, ଗଛକଟା ଓ ବିଦ୍ୟୁତ୍ ସମସ୍ୟା ଉପରେ ବ୍ୟାପକ ଆଲୋଚନା ହୋଇଛି। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଭୋଳ, ଡିସିପି ଜଗମୋହନ ମୀନା, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ସହ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।